ଟ୍ରିଗୋନମେଟ୍ରି ରେସିଓରେ 10th କ୍ଲାସର ଯୋଉ ଟ୍ରିଗୋନମେଟ୍ରି ଅଛି, ସମସ୍ତେ ଟ୍ରିଗୋନମେଟ୍ରି ରେସିଓରେ ପ୍ରୋବ୍ଲେମ ଫେସ୍ କରନ୍ତି। ସାଇନ୍ 30 ଡିଗ୍ରୀ ର ଭ୍ୟାଲୁ ମନେ ରହେ ନା, ସାଇନ୍ 45 ଡିଗ୍ରୀ ର ଭ୍ୟାଲୁ ମନେ ରହେ ନା। ଭ୍ୟାଲୁ ମନେ ରଖିବାକୁ ହେଲେ ତାକୁ ଘୋଷିବାକୁ ପଡେ। ଏହାର ଗୋଟେ ସୁନ୍ଦର ସହଜ ଉପାୟ ଅଛି। ସେ ଉପାୟ ଅନୁସାରେ ଚାଲ ଦେଖିବା ଆମେ କେମିତି ଭ୍ୟାଲୁ ନିର୍ଣ୍ଣୟ କରିବା। ଦିଟି ଟ୍ରାଙ୍ଗଲ କାଟିବାକୁ ପଡିବ ଆମକୁ। 90 ଡିଗ୍ରୀର ଦୁଇଟି ଟ୍ରାଙ୍ଗଲ କାଟିବାକୁ ପଡିବ। ଗୋଟେ ଟ୍ରାଙ୍ଗଲ ଇଏ ହେଇଗଲା, ଆଉ ଗୋଟେ ଟ୍ରାଙ୍ଗଲ। ଗୋଟେ ଟ୍ରାଙ୍ଗଲ 90 ଡିଗ୍ରୀ, ଇଏ ବି ହବ 90 ଡିଗ୍ରୀ। ଏ ବାହୁ ଯଦି ସମାନ ହୁଏ, ଏ ବାହୁ ହଉଛି, ଇଏ ହେଲା ହାଇପୋଟେନ୍ସ, ଇଏ ହେଲା P, ଇଏ ହେଲା B ବା ବେସ୍, ଇଏ ପରପେଣ୍ଡିକୁଲାର, ଇଏ ବି ବେସ୍, ଇଏ ବି P, ଇଏ ହେଲା ହାଇପୋଟେନ୍ସ। ଆଉ ଗୋଟିଏ କାମ କରିବାର ଅଛି ତମକୁ, କଣ? ଇଏ ଯଦି 40 ଡିଗ୍ରୀ ହବ, ଇଏ ବି ହବ 40 ଡିଗ୍ରୀ। ଇଏ ଯଦି 30 ଡିଗ୍ରୀ ହୁଏ, ଇଏ ହବ 60 ଡିଗ୍ରୀ। ତାହେଲେ ଆମେ ଜାଣିଛନ୍ତି ସାଇନ୍ 30 ଡିଗ୍ରୀ ବା ସାଇନ୍ 45 ଡିଗ୍ରୀ। ଆଗେ ନବ ସାଇନ୍ 45 ଡିଗ୍ରୀ। ଧର ଏଇ ତ୍ରିଭୁଜରେ ସାଇନ୍ 45 ଡିଗ୍ରୀ, ଆମେ ଜାଣିଛନ୍ତି ସାଇନ୍ ଯଦି ନବା ତାର ରେସିଓ ହଉଛି P by H, P by H। ଆଉ ଗୋଟେ ଛୋଟ କାମ କରିବାର ଅଛି ଖାଲି। ଧର ମୁଁ ଏକୁ P H B କି ଲିଭେଇ ଦେଇଛି, ତାକୁ ଲେଖିବାକୁ ପଡିବ କଣ? 1 2 1, ଖାଲି 1 2 1। ଏଠି ଲେଖିବାକୁ ପଡିବ 1 2 3। ମନେ ରଖିଦେ, ଏତିକି ତ ମନେ ରହିବ ନା? ୟା ଉପରେ ରୁଟ୍ 3 ଉପରେ ରୁଟ୍, ଏଠି 3 ଉପରେ ରୁଟ୍, ଏଠି ରୁଟ୍ 2, 2 ଉପରେ root। Sin 45 degree P by H, ତା ମାନେ 1 is equal to 1 by root 2। Sin 45 degree 1 by root 2। ତାପରେ sin 30 degree, sin 30 degree ହଉଛି 30 ଡିଗ୍ରୀ, ଇଏ P ଇଏ H, ସେଇ P by H is equal to 1 by 2। କେତେ ଇଜିଲି ମନେ ରହିଗଲା ଦେଖ, 1 by 2 sin 30 degree। ପୁଣି ଧର sin, ମୁହଁରେ ମନରେ ପୁରା ଇମେଜ ହିଁ ପୁରା ବସେଇଦବ। Sin 60 degree is equal to ସେଇ P by H is equal to sin 60 degree root 3 by 2। ଦେଖ, P by H sin 60 degree, P by H root 3 by 2, root 3 by 60 degree। ଏଇଟା ଲକ୍ଷ୍ୟ କର, ଏଇଟା ହଉଛି ୟା ପାଇଁ P ହଉଛି root 3, ବୁଝିପାରିଲ? Root 3 by 2, 2 ହଉଛି H। ସେମିତି sin ପରେ cos 30 degree, cos 30 degree is equal to cos 30 degree ଟା ଏଇଟା cos ହଉଛି, ଏଟା ହଉଛି କେତେ? B, ଏଟା ହଉଛି h, ତାହେଲେ b by h, b by h is equal to root 3 by 2। ସେମିତି cos 30 ପରେ cos ଆମର କେତେ ଡିଗ୍ରୀ ହେଲା? Cos 45 degree, 45 degree is equal to cos 45 degree is ସେଇ b by h। ତାହେଲେ b by h ହେଲେ କେତେ ହବ? 1 by root 2। ତାପରେ sin cos ଗଲା। ସେମିତି cos 45 ଡିଗ୍ରୀ ପରେ 60 ଡିଗ୍ରୀ, cos 60 degree କେତେ ହବ? Cos 60 degree ଏଇ ସାଇଡ୍ ର ହବ, ତେଣୁକରି ୟା ପାଇଁ b ହବ କୋଉଟା? ଏଇଟା ହବ। ତେଣୁକରି b is equal to b by h ହେଲେ 60 ଡିଗ୍ରୀ ହବ 1 by 2, 1 by 2। ଦେଖ, cos 60 degree 1 by 2। ଦେଖ, ଏଇ ଉପାୟରେ ତମେ tan ବି ବାହାର କରିପାରିବ। Tan ହଉଛି p by b। ଧର ଗୋଟେ ବାହାର କରିଦଉଛି, tan 45 degree is equal to p by b। P କେତେ ଅଛି? 1। ଧର ଏଇ ଏଙ୍ଗଲ କୁ ନେଲେ ହବ, ଏଇ ଏଙ୍ଗଲ ବି ନେଲେ ହବ। P is equal to 1, କିନ୍ତୁ ଏ ଏଙ୍ଗଲ ପାଇଁ p ହେଇଯିବ ଏଟା by 1 is equal to 1। ତେବେ ଟ୍ରିଗୋନମେଟ୍ରି ରେସିଓରେ ଏକୁ ମନେ ରଖିବା ବହୁତ ଇଜି। କେତେ ଜଣ କ୍ୱେଶ୍ଚନ ପଚାରନ୍ତି ଯେ କି ଇଏ ଆସିଲା କୋଉଠୁ? ଦେଖ, ତାକୁ ମନେ ରଖିବାର କିଛି ଆବଶ୍ୟକ ନାହିଁ, ଖାଲି ବୁଝିଥାଉ ଇଏ ଆସିଲା କୋଉଠୁ। ଆମେ ଯଦି ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗଲ ବା ସମବାହୁ ତ୍ରିଭୁଜ ନେବା ଏବଂ ସମବାହୁ ଧର ABC ତ୍ରିଭୁଜ, ABC ତ୍ରିଭୁଜର BC ବାହୁର ମଧ୍ୟବିନ୍ଦୁରୁ ଏ ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ଲମ୍ବ ଅଙ୍କନ କଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ABD ଗୋଟେ ସମକୋଣୀ ତ୍ରିଭୁଜ, ADC ଗୋଟେ ସମକୋଣୀ ତ୍ରିଭୁଜ। ତେବେ ସମକୋଣୀ ତ୍ରିଭୁଜରେ ଯଦି ଆମେ ପ୍ରତ୍ୟେକ ବାହୁକୁ, ପ୍ରାୟ ସମସ୍ତେ x ନିଅନ୍ତି, x ନେବାର କିଛି ଆବଶ୍ୟକ ନାହିଁ, 1 1। ତାହେଲେ ଇଏ ଯଦି 1 ହୁଏ, ଇଏ ସମଦ୍ୱିବାହୁ BD is equal to DC। ତେଣୁକରି ଇଏ ହବ 1 by 2, ଇଏ ହବ 1 by 2।
ତାହେଲେ ଆମେ କଣ କରିବା? ଆମେ ସମକୋଣୀ ତ୍ରିଭୁଜରେ ପିଥାଗରସ ଉପପାଦ୍ୟ ଅନୁସାରେ ଆମେ ଜାଣିଛନ୍ତି, ପାଇଥାଗରସ ଉପପାଦ୍ୟ ଅନୁସାରେ ଇଏ ଯଦି ଆମର ବି ହୁଏ, ଇଏ ଯଦି ଏଚ୍ ହୁଏ, ଏଇ ସମକୋଣୀ ତ୍ରିଭୁଜରେ ଏ ଡି ବାହୁଟା କଣ ହେଇଯିବ? ପି। ତେଣୁକରି ଆମେ କେମିତି ବାହାର କରିବା ପିଥାଗରସ ଉପପାଦ୍ୟ? ପିଥାଗରସ ହଉଛି P square plus B square is equal to H square। ତେଣୁକରି ଆମେ ପି ବାହାର କରିବାର ଅଛି। ତେଣୁକରି P square is equal to h square minus b square। P is equal to h square minus b square root over। ତାହେଲେ p is equal to କେତେ ହବ? H କେତେ ଅଛି? 1। 1 ର ସ୍କୋୟାର 1 ମାଇନସ୍ p, p କେତେ ଅଛି? ସରି, ହଁ, p ହଉଛି b, ଏଟା ସରି, ଏଟା ହଉଛି b square, p ଲେଖିଦେଇଛି ଭୁଲରେ। ତେଣୁକରି b କେତେ ଅଛି? 1 ବାଇ 2 ର ସ୍କୋୟାର ହଉଛି 1 ବାଇ 4 ର ରୁଟ୍ ଓଭର। ତାହେଲେ 4 ମଲ୍ଟିପ୍ଲାଏ 1 4 ମାଇନସ୍ 1 ହବ 3 ବାଇ 4 ର ରୁଟ୍ ଓଭର ବା ରୁଟ୍ 3 ବାଇ 2। ତେଣୁକରି p ଆମର ବାହାରିଗଲା ରୁଟ୍ 3 ବାଇ 2। ସେମ୍ ଫର୍ମୁଲା ପକେଇଦେବା। ଇଏ ଯଦି 90 ଡିଗ୍ରୀ ଇଏ ଡିଭାଇଡ କରୁଛି, ଇଏ ଯଦି 60 ଡିଗ୍ରୀ ତ ଅଲରେଡି ସମଦ୍ୱିବାହୁ ତ୍ରିଭୁଜର, ଇଏ ଡିଭାଇଡ କଲେ ଇଏ ହବ 30 ଡିଗ୍ରୀ। ତେଣୁକରି 30 ଡିଗ୍ରୀ ହେଲେ ଧର ଆମେ 30 ଡିଗ୍ରୀ ବାହାର କରିବା। 30 ଡିଗ୍ରୀ ହେଲେ ଧର sin 30, sin 30 ହେଲେ b Bai h ହବ, ବା ଏଇ ବାହୁ ଏ ବାହୁ ସହିତ ସମାନ ହବ। ତାହେଲେ କେତେ ହବ ଆମର? 1 by 2 divided by 1, 1 by 2 divided by 1। ଦେଖ, 1 by 2 divided by 1 ହେଲେ ଇଏ ଓଲଟି ଯିବ, ଖାଲି ଗୁଣି ହେଇଯିବ ଯାଇକି ଏପଟେ 1, ତାପରେ is equal to 1 by 2 ହବ। Sin 30 degree ହେଉଛି 1 by 2। ସେମିତି ଧର ଆମର sin 60 ଡିଗ୍ରୀ ବାହାର କରିବା। Sin 60 ଡିଗ୍ରୀ ହେଲେ ୟାର ବାହୁ କେତେ? Root 3 by 2, root 3 by 2 divided 1 ବା ଖାଲି ହବ root 3 by 2, root 3 by 2। Sin 45 degree କରିବାକୁ ହେଲେ ସେଇ ଟ୍ରାଙ୍ଗଲକୁ ନେଇକି କରିପାରିବା। ଇଏ 90 ଡିଗ୍ରୀ, ଇଏ 45 ଡିଗ୍ରୀ, ଇଏ 45 ଡିଗ୍ରୀ। ବନ୍ଦ।